ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆମେ ଏହି ଭିଡ଼ିଓରେ ଜାଣିବାକୁ ଚାହିଁବା ଜୁଲାଇ ମାସର, ଯେଉଁଟାକି ବର୍ଷର ସପ୍ତମ ମାସ, ଜୁଲାଇ ମାସରେ ଏକ ନୁହଁ, ଦୁଇ ନୁହଁ, ସାପ୍ତାହିକ ନୁହଁ, ପୁରା ମାସରେ କ'ଣ ଘଟିବା ପାଇଁ ଯାଉଛି, ଟିକନିକ୍ କରି ସବୁ କିଛି ଜାଣିବା। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ବିଷୟରେ, ଆପଣଙ୍କର ପ୍ରେମ ସମ୍ପର୍କଠୁ ଆରମ୍ଭ କରି ଆପଣଙ୍କର ସ୍ୱାସ୍ଥ୍ୟ ଯାଏଁ, ଆପଣଙ୍କର ବିଜନେସ୍ରୁ ଆରମ୍ଭ କରିକି ଆପଣଙ୍କ ବୈବାହିକ ଜୀବନ ପର୍ଯ୍ୟନ୍ତ ବହୁତ କିଛି ଆପଣ କରିଛନ୍ତି ଯେଉଁଟାକି ଘଟିନି। କିନ୍ତୁ ଏ ଭିଡ଼ିଓରେ ଏମିତି କିଛି ଜାଣିବାକୁ ପାଇବେ ଯେଉଁଟାକି ଆପଣ ମଧ୍ୟ କଳ୍ପନା ମଧ୍ୟ କରିନଥିବେ। ଯଦି ଏ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଛି, ଆପଣ ଭାଗ୍ୟବାନ ବୋଲି ଭାବି ନିଅନ୍ତୁ, କାହିଁକିନା ଏ ଭିଡ଼ିଓ ସମସ୍ତଙ୍କ ପାଖରେ ବି ପହଞ୍ଚି ପାରେନି। ଯଦି ଆପଣଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିଛି, ଆପଣ ଦେଖୁଛନ୍ତି, ଏ ଭିଡ଼ିଓର ସମ୍ପୂର୍ଣ୍ଣ ଭାବରେ ଫାଇଦା ମଧ୍ୟ ଆପଣ ଉଠାନ୍ତୁ, କାହିଁକିନା ୟୁନିଭର୍ସ, ବିଶ୍ୱ ଚାହୁଁଛି ଆପଣ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। କାହିଁକିନା ଆମେ କେବଳ ଖୁସି ବିଷୟରେ ଆଲୋଚନା କରିବାନି, ଆମେ ଖୁସି ବି ଆଲୋଚନା କରିବା, ତା ସହିତ ଯେଉଁ ଗ୍ରହ ଆପଣଙ୍କର ପଜିଟିଭ୍ ଦିଏ, ସେ ଗ୍ରହ ମଧ୍ୟ ନେଗେଟିଭ୍ ରଖିବାର ମଧ୍ୟ ସାମର୍ଥ୍ୟ ରଖିଥାଏ। ତେଣୁ ଆପଣ ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେନି, ଆପଣ ଗ୍ରହ ଜାଲ ଭିତରେ ଫସିଯାଇପାରନ୍ତି। ତେଣୁକରି ଆପଣ ଅଦ୍ଭୁତ ଘଟଣା ମଧ୍ୟ କହିବି ଏବଂ ସାବଧାନ ବିଷୟରେ ମଧ୍ୟ ମୁଁ ସୂଚାଇବି ଏବଂ ଶେଷକୁ ଉପାୟ ମଧ୍ୟ କରିବି। ଯଦି ଉପାୟ ଆପଣ କରିନେଉଛନ୍ତି, ତ ଆପଣଙ୍କ ଜୀବନ ନିଶ୍ଚୟ ଭାବରେ କିଛି ନା ମାତ୍ରାରେ ଚେଞ୍ଜେସ୍ ଆସିବ, ବଦଳାଇ ଦେବାର ଭିଡ଼ିଓ ଏଇଟା। ତେଣୁକରି ଆପଣ ମିସ୍ କରନ୍ତୁନି, ଆପଣ ଏ ଭିଡ଼ିଓର ସମ୍ପୂର୍ଣ୍ଣ ଫାଇଦା ଉଠାନ୍ତୁ। ମୁଖ୍ୟତଃ ଯାହା ବି କିଛି ଘଟୁଥାଏ ଆମ ଜୀବନରେ, ସେ ନବଗ୍ରହଙ୍କ କାରଣ ଯୋଗୁଁ ଘଟୁଥାଏ, ନବଗ୍ରହଙ୍କ ସ୍ଥିତି ଯୋଗୁଁ ହିଁ ଘଟୁଥାଏ। ନବଗ୍ରହ କେଉଁ ସ୍ଥିତିରେ ଅଛନ୍ତି, କେଉଁଠି ଅଛନ୍ତି, କେଉଁ ଗୃହରେ ଅଛନ୍ତି, କେଉଁ ଗୃହରେ ଦେଲେ କ'ଣ ଫଳ ପ୍ରାପ୍ତ ହୋଇଥାଏ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁକରି ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏଇ ଚ୍ୟାନେଲରେ ଆପଣଙ୍କର ହିଁ ରାଶିର ସମ୍ପୂର୍ଣ୍ଣ ଆସିବ। ତେଣୁକରି ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଖକୁ ଏ ଭିଡ଼ିଓ ଆସିଛି ଯେହେତୁ, ଆପଣ ଅଣଦେଖା କରନ୍ତୁ ନାହିଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ, କାହିଁକିନା ବିଶ୍ୱ ୟୁନିଭର୍ସ ଚାହୁଁଛି ଆପଣଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚାଇବା ପାଇଁ। ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି ବିଷୟରେ, କାହିଁକିନା ଯାହା ବି କିଛି ଘଟୁଥାଏ, ସେ ନବଗ୍ରହ ଖେଳ ହିଁ କରିଥାନ୍ତି। ନବଗ୍ରହଙ୍କ କାରଣ ଯୋଗୁଁ ହିଁ ଘଟିଥାଏ ଆମ ଜୀବନର ସଂଘର୍ଷ। ମଙ୍ଗଳ ଆପଣଙ୍କର ରାଶିରେ ପ୍ରଥମରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ଅଛନ୍ତି ଦ୍ୱିତୀୟରେ, ଗୁରୁ, ବୁଧ, ଶୁକ୍ର ତ୍ରିଗ୍ରହୀ ଯୋଗ ବନୁଛି ଆପଣଙ୍କର ତୃତୀୟ ଗୃହରେ, କେତୁ ଅଛନ୍ତି ଚତୁର୍ଥରେ ଏବଂ ସବୁଠାରୁ ବଡ଼ କଥା, ରାହୁ ଅଛନ୍ତି ଆପଣଙ୍କ କର୍ମକ୍ଷେତ୍ରରେ, ମାନେ ଦଶମ ଗୃହରେ। ବହୁତ କିଛି ଘଟେଇବେ ଏବଂ ବହୁତ କିଛି ହରାଇବେ ମଧ୍ୟ, ସେ ବିଷୟରେ ମଧ୍ୟ ଆମେ ଚଲ ଆଲୋଚନା କରିବା। ଏବଂ ଶନି ବିରାଜମାନ ଅଛନ୍ତି ଆପଣଙ୍କ ଲାଭ କ୍ଷେତ୍ରରେ, ମାନେ ଏକାଦଶ ଗୃହରେ। ତେଣୁ ପ୍ରଥମେ ଜାଣିନେବା ପ୍ରଥମ ଅଦ୍ଭୁତ ଘଟଣାଟି ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି ଏଠି। ପ୍ରଥମେ ସ୍ୱାସ୍ଥ୍ୟ। ଏଠି ପୂର୍ବରୁ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ବହୁତ ଚିନ୍ତିତ ଥିଲେ। ପୂର୍ବ ମାସରେ ଆପଣ ହସ୍ପିଟାଲ ଦୌଡ଼ୁଥିଲେ, ଆପଣଙ୍କ ନିଜର ହେଲେ ହେଉ କିମ୍ବା ଆପଣ କାହାକୁ ନେଇକି ହେଉ, ପରିବାରର କାହାକୁ ନେଇକି ହେଉ, ରିଲେସନରେ ହେଉ, ହସ୍ପିଟାଲ ବହୁତ ମାତ୍ରାରେ ଆପଣ ଦୌଡ଼ୁଥିଲେ। ସେଇଟା ଏ ମାସରେ ରିକଭରି ହେବାର ସମୟ। ଏଠି ସ୍ୱାସ୍ଥ୍ୟରେ କିଛି ନା କିଛି ପରିବର୍ତ୍ତନ ଘଟିବ। ଯଦି ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହୁଥିଲେ ଏବଂ ବହୁତ ଅଧିକା ଆପଣ ଭାବୁଥିଲେ କି ମୋ ସ୍ୱାସ୍ଥ୍ୟ କେବେ ଭଲ ହେବ, ବହୁତ ଦିନ ଧରି ହେଉନଥିଲା ଏବଂ ହସ୍ପିଟାଲ ଜଞ୍ଜାଳରୁ କେବେ ମୁଁ ମୁକ୍ତି ପାଇବି, ଏଇଟା ହେଉଛି ଏହି ସମୟ ସବୁଠାରୁ ଭଲ କଥା। ଆପଣ ସ୍ୱାସ୍ଥ୍ୟରୁ, ମେଡ଼ିକାଲରୁ ରିକଭରି ନିଶ୍ଚିତ ଭାବରେ ଆପଣଙ୍କୁ ଆଣିବେ, କାହିଁକିନା ମଙ୍ଗଳ ଅଛନ୍ତି ପ୍ରଥମରେ ଏବଂ ମଙ୍ଗଳ ହେଉଛନ୍ତି ଏନର୍ଜେଟିକ୍ର କାରକ, ଶକ୍ତିଶାଳୀ ଗ୍ରହ। ଆପଣଙ୍କୁ ଉର୍ଜାବାନ ବନେଇବେ, ଶକ୍ତିଶାଳୀ କରାଇବେ ଏବଂ ଅଳସୁଆମି କରାଇ ଦେବେ ନାହିଁ। ଦ୍ୱିତୀୟ ଅଦ୍ଭୁତ ଘଟଣାଟି ହେଉଛି ଆପଣଙ୍କ ଜୀବନରେ ଧନ ସ୍ଥାନରେ ନିଜେ ସୂର୍ଯ୍ୟଦେବ ଅଛନ୍ତି ଆଉ ସୂର୍ଯ୍ୟ ହେଉଛନ୍ତି ସରକାର। ସବୁ ଗ୍ରହମାନଙ୍କ ଭିତରେ ରାଜା ହେଉଛନ୍ତି ସୂର୍ଯ୍ୟ। ସେ ଅଛନ୍ତି ଆପଣଙ୍କ ଧନ ସ୍ଥାନରେ, ମାନେ ଦ୍ୱିତୀୟରେ। ତେଣୁକରି ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି, ଆପଣଙ୍କ ପାଇଁ ପ୍ରମୋସନର ଯୋଗ। ଆପଣ ଭାବୁଥିଲେ ମୋର ପ୍ରମୋସନ୍ କେବେ ହେବ, ଆପଣ ଚେଷ୍ଟିତ ରହୁଥିଲେ ମୋର ସାଲାରୀ କେବେ ବଢ଼ିବ।
ଆପଣ ଯେଉଁ ପୋଜିସନରେ ଥାଆନ୍ତୁ ନା କାହିଁକି, କିଛିଟା ମାତ୍ରାରେ ଉନ୍ନତି ନିଶ୍ଚୟ ଭାବରେ ଘଟିବ ଜୁଲାଇରେ। ଖାସ୍ କରିକି ସରକାର କ୍ଷେତ୍ରରେ, ସରକାରୀ ଏକ୍ଜାମରେ, ଯଦି ଆପଣ ସରକାରୀ ଏକ୍ଜାମ ମଧ୍ୟ ପ୍ରିପାରେସନ୍ ହେଉଛନ୍ତି, ଯେକୌଣସି ସରକାରୀ ଏକ୍ଜାମରେ ଆପଣଙ୍କୁ ସହଯୋଗ କରାଇବେ ନିଜେ ସୂର୍ଯ୍ୟ। ଜ୍ୱଳନ୍ତ ଉଦାହରଣ, କାହିଁକିନା ଆମେ କୌଣସି ଦେବତାକୁ ଦେଖିପାରୁନାହେଁ, କିନ୍ତୁ ସୂର୍ଯ୍ୟ ଗୋଟେ ଏମିତି ଏକ ଦେବତା ଯେଉଁଟାକି ଆମର ଦିନଚର୍ଯ୍ୟା ସୂର୍ଯ୍ୟଙ୍କ ଠାରୁ ହିଁ ଆରମ୍ଭ ହୋଇଥାଏ। ସେ ଯେହେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଧନ ସ୍ଥାନରେ ଅଛି, ଧନକୁ ମଜବୁତ କରିବେ। ଆପଣଙ୍କ ରାଶିର ତୃତୀୟ ଅଦ୍ଭୁତ ଘଟଣାଟି ହେଉଛି ଗୁରୁ, ଦେବଗୁରୁ ବୃହସ୍ପତି ବହୁତ କିଛି ଆପଣଙ୍କ ଜୀବନରେ ଘଟାଇବା ପାଇଁ ଯାଉଛନ୍ତି। ସେ ଅଛନ୍ତି ତୃତୀୟରେ। ଦେବଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ। ତେଣୁ ଆପଣଙ୍କ ଭିତରେ ଡିପ୍ ନଲେଜ ବଢ଼ିବ। ଆପଣଙ୍କୁ ଗୋଟେ ଇଚ୍ଛା ପ୍ରକାଶ ପାଇବ କି ଆପଣ ଯେଉଁ ଫିଲ୍ଡରେ ଥାଆନ୍ତୁ ନା କାହିଁକି, ନିଜେ ଗୋଟେ ଜ୍ଞାନ ଆଗ୍ରହଣ କରିବା ପାଇଁ, ଯେଉଁଟା ଆପଣଙ୍କର ପୂର୍ବରୁ ମନ ଲାଗୁନଥିଲା, ପାଠ ପଢ଼ାରେ ହେଉ କିମ୍ବା କାର୍ଯ୍ୟକ୍ଷେତ୍ରରେ ହେଉ, ଯଦି ନୂଆ ଶିଖିବାକୁ ଚାହୁଁଥିଲେ, ନୂଆ ଶିଖିପାରୁନଥିଲେ କିମ୍ବା ଆପଣଙ୍କୁ ସହାୟକ ହେଉନଥିଲେ, ଆପଣ ଗଣ୍ଠି ବାନ୍ଧି ଦିଅନ୍ତୁ, ଆପଣଙ୍କୁ ଦେବଗୁରୁ ବୃହସ୍ପତି ହିଁ ସାହାଯ୍ୟ କରୁଛନ୍ତି। ଆପଣଙ୍କ ଏଜୁକେସନରେ ହେଉ, ଆପଣଙ୍କ ପାଠପଢ଼ାରେ ହେଉ, ଆପଣଙ୍କ କାର୍ଯ୍ୟରତରେ ହେଉ, ଯଦି ନୂଆ କିଛି ଶିଖୁଛନ୍ତି, ବହୁତ କିଛି ଶିଖିବେ ନିଶ୍ଚୟ ଏବଂ କାର୍ଯ୍ୟରେ ମଧ୍ୟ ଆପଣ ଲଗେଇବେ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଲେଣି, ଶ୍ରୀ ଗଣେଶ ନିଶ୍ଚିତ ଭାବରେ ଲେଖିବେ। ଶ୍ରୀ ଗଣେଶଙ୍କ କୃପା ନିଶ୍ଚିତ ଭାବରେ ଉପକାର ହେବ ଆପଣଙ୍କୁ। ଭିଡ଼ିଓଟିକୁ ଅଧାରୁ ଛାଡ଼ନ୍ତୁ ନାହିଁ, କାହିଁକିନା ଅଧା ଛାଡ଼ିଲେ ଆପଣ କିଛି ଜାଣିପାରିବେ ନାହିଁ। ପରେ ମୁଁ ସାବଧାନ ସତର୍କ ବିଷୟରେ ଜଣେଇବି। ଯେଉଁ ଗ୍ରହ ଆପଣଙ୍କର ପଜିଟିଭ୍ ଦିଅନ୍ତି, ସେ ଗ୍ରହ ନେଗେଟିଭ୍ ମଧ୍ୟ ରଖିବାର ସାମର୍ଥ୍ୟ ରଖିଥାଏ। ତେଣୁକରି ଜୀବନରେ ଆଗକୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିବ। ଚତୁର୍ଥ ଅଦ୍ଭୁତ ଘଟଣାଟି ହେଉଛି ରାହୁ। ସେ ପୁଣି ଆପଣଙ୍କ କର୍ମସ୍ଥାନରେ। ମାନେ ଆପଣ ଲେଖିକି ରଖନ୍ତୁ, ପୂର୍ବରୁ ଯଦି ଆପଣ ଜବ୍ ପାଇଁ ଟ୍ରାଏ କରୁଥିଲେ, ପ୍ରୟାସ କରୁଥିଲେ, ଆପଣ ବହୁତ ଜଣଙ୍କୁ କହି କହି ଥକିଗଲେଣି, କେହି ଆପଣଙ୍କୁ ରେସ୍ପନ୍ସିବିଲିଟି ଦେଉନଥିଲେ, ଆପଣଙ୍କ କଥା ଶୁଣୁନଥିଲେ, ଯଦି ଏମିତି ଆପଣଙ୍କୁ ଲାଗୁଛି, ଆପଣ ଯେଉଁଠି ଯେଉଁଠି ଫର୍ମ ପକାଇଛନ୍ତି ଏବଂ ଯାହାକୁ ମଧ୍ୟ କହିଛନ୍ତି, କିଛିଟା ମାତ୍ରାରେ ପଜିଟିଭ୍ ରିପ୍ଲାଏ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବା ପାଇଁ ଯାଉଛି। ରାହୁଙ୍କର କୃପା ବୃଷ୍ଟି ଆପଣଙ୍କର ହେବ। ଜବ୍ ନଥିଲେ ଜବ୍ ମଧ୍ୟ ହେବାର ବହୁତ ଅଧିକ ସମ୍ଭାବନା ରହୁଛି। 1 କି 2% ନୁହଁ, 90ରୁ 95% ଆପଣଙ୍କ ସମ୍ଭାବନା ରହୁଛି। ଯଦି ଚାକିରି ନାହିଁ, ଚାକିରି କ୍ଷେତ୍ରରେ ମିଳିବାର ବହୁତ ସୁଯୋଗ ଆସିବ। ଏବଂ ଯେଉଁମାନେ ଚାକିରିରେ ଅଛନ୍ତି, ଆପଣ ବୁଦ୍ଧି ତେଜ ହେବ, ଚତୁର ଚାଲାକର ସହିତ କାମ କରିବେ ଏବଂ ଆପଣଙ୍କୁ କାମରେ ଦକ୍ଷତାରେ କେହି ମଧ୍ୟ ପାରିବେ ନାହିଁ, କାହିଁକିନା ଆପଣ ସର୍ଟ ତରିକାରେ ଆପଣ କାମ କରିବେ। ହଁ, କିଛିଟା ନେଗେଟିଭ୍ ମଧ୍ୟ ଅଛି, ସାବଧାନ ବିଷୟରେ ମଧ୍ୟ ଆଲୋଚନା କରିବି। ରାହୁ ଯେତିକି ଫଳ ଦେବେ, ତାହା ମଧ୍ୟ ବିଫଳ ମଧ୍ୟ କରିପାରନ୍ତି। ସେ ବିଷୟରେ ମଧ୍ୟ ଶୁଣି ନିଅନ୍ତୁ, କାହିଁକିନା ସେଇଟା ଜାଣିବା ବି ନିହାତି ଆବଶ୍ୟକ। ଆପଣ ସତର୍କ ନିଶ୍ଚିତ ଭାବରେ ରହିବେ। ପଞ୍ଚମ ଅଦ୍ଭୁତ ଘଟଣାଟି ହେଉଛି ଶନି। ଶନି ଆପଣଙ୍କର ଲାଭ ସ୍ଥାନରେ, ଆପଣଙ୍କ ପ୍ରଫିଟ୍ ଜାଗାରେ, ଆପଣ ଏକାଦଶ ଗୃହରେ। ତେଣୁକରି ଯେଉଁମାନେ ଚିନ୍ତା କରୁଥିଲେ ଆପଣ କିଛି ଜମି କ୍ରୟ କରିବା ପାଇଁ, କିଛି ଇନଭେଷ୍ଟ କରିବା ପାଇଁ, ସେଠି ଆପଣ ନିଶ୍ଚିତ ଭାବରେ କରିବେ। କୌଣସି ମ୍ୟୁଚୁଆଲ୍ ଫଣ୍ଡରେ ହେଉ, କୌଣସି ଜମି କିଣିବା ପାଇଁ ହେଉ, କୌଣସି ଗୃହ ନିର୍ମାଣ ପାଇଁ ହେଉ, କାହିଁକିନା ଶନି ଏଠି ଲାଭ ସ୍ଥାନରେ ଏବଂ ଶନି ହେଉଛନ୍ତି କର୍ମକାରକ ଗ୍ରହ। ଯଦି ପୂର୍ବରୁ ଆପଣଙ୍କ କର୍ମ ଠିକ୍ ଅଛି, ଆପଣ ଚେଷ୍ଟିତ ଥିଲେ, ଆପଣଙ୍କ ପ୍ରଫିଟ୍ ନିଶ୍ଚୟ ଭାବରେ ଦେଖାଯିବ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ଜୟ ଶନିଦେବ ନିଶ୍ଚିତ ଭାବେ ଲେଖନ୍ତୁ, କାହିଁକିନା ଶନିଦେବଙ୍କ ବିଶେଷ କୃପା ଆପଣଙ୍କ ପାଇଁ ଲାଭଦାୟକ ହେବ। କାହିଁକିନା ଶନି ଗୋଟେ ଏମିତି ଗୋଟେ ଗ୍ରହ, ସେ କାହାରି ପ୍ରତି ଅନ୍ୟାୟ କରନ୍ତି ନାହିଁ। ଶନି ହେଉଛନ୍ତି କର୍ମକାରକ ଗ୍ରହ। ତେଣୁ ନିଶ୍ଚିତ ଭାବେ ନ୍ୟାୟର ଦେବତା ଆପଣଙ୍କ ପ୍ରତି ନ୍ୟାୟ ନେଇକି ଆସିଛନ୍ତି। ସବୁ ଲୁହର ହିସାବ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କରିବେ ଏବଂ ଜୀବନର ଗୋଟେ ନୂଆ ମୋଡ଼ ଆପଣଙ୍କର ସୃଷ୍ଟି ହେବା ପାଇଁ ଯାଉଛି। ଏଇଟା ଭୁଲନ୍ତୁ ନାହିଁ ଏବଂ କର୍ମ କରି ଚାଲନ୍ତୁ। କାହା ପ୍ରତି ନେଗେଟିଭ୍ ମଧ୍ୟ ଭାବନା ରଖନ୍ତୁ ନାହିଁ। ସାବଧାନ ବିଷୟରେ ସୂଚେଇବି। ପ୍ରଥମ, ଏମିତି ତ ବହୁତ କିଛି ଅଛି ନେଗେଟିଭ୍। ପ୍ରଥମ ନେଗେଟିଭ୍ ହେଉଛି ଶନି ଆପଣଙ୍କର ଏକାଦଶରେ ଲାଭ ଦେବେ ଏବଂ ଆପଣଙ୍କୁ ଉସ୍କେଇବେ କି ଗୋଟେ ଜୁଆରେ ଏଠି ଲଗେଇଦେ, ସେଠି ଲଗେଇଦେ, ଏଠି କରିବି କି ମୋର ଅଧିକା ପଳେଇ ଆସିବ କି, ଆପଣଙ୍କ ମନକୁ ଗୋଟେ ଉତ୍ସାହିତ କରିବେ, ଯେଉଁ କାମରେ ଆପଣ ଫସିଯାଇ ମଧ୍ୟ ପାରନ୍ତି।
ତେଣୁକରି ଆପଣ ଯେଉଁଠି ବି ଇନଭେଷ୍ଟ କରୁଛନ୍ତି, ବୁଦ୍ଧି ବିଚାରି ଇନଭେଷ୍ଟ କରନ୍ତୁ ଏବଂ କାହାର ସଜେସନ୍ ନେଇକି କରନ୍ତୁ, ନାହିଁ ତ ଆପଣ ଫସି ଯାଇପାରନ୍ତି। ଦ୍ୱିତୀୟ ସାବଧାନ, ଦ୍ୱିତୀୟ ନେଗେଟିଭ୍ ହେଉଛନ୍ତି କେତୁ। କେତୁ ଆପଣଙ୍କର ଚତୁର୍ଥରେ ରହିବା କାରଣରୁ, ଚତୁର୍ଥ ସ୍ଥାନ ହେଉଛି ମାଆଙ୍କର, ମାଆଙ୍କ ପ୍ରତି ବିପଦ ରହିବାର ସମ୍ଭାବନା ବହୁତ ଅଧିକ। ମାଆଙ୍କ ପ୍ରତି ସେବା କରନ୍ତୁ। ମାଆଙ୍କ ସାଙ୍ଗରେ ଝଗଡ଼ା ମଧ୍ୟ ହେଇପାରେ। ଏଥିପ୍ରତି ମା ଯଦି କହୁଛନ୍ତି କିଛି ବି କଥା, ତାହେଲେ ଆପଣ ଚୁପ୍ ରହିଯାଆନ୍ତୁ। ଆପଣଙ୍କୁ ବାଧୁ ପଛେ ଚୁପ୍ ରହିଯାଆନ୍ତୁ, ପରିବାରରେ ସଲ୍ଭ ହୋଇଯିବ। ନାହିଁ ତ ନଚେତ୍ କଥାଟା ବିଗିଡ଼ି ଯାଇପାରେ। ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତୃତୀୟ ସାବଧାନ ଆପଣ କାହା ପ୍ରତି କରିବେ? ରାହୁ ଯେହେତୁ ଦଶମରେ ନା, ଆପଣ କର୍ମ ତ ବହୁତ ଭଲ ରହିବ। କର୍ମ ଭଲ ହେବା କାରଣରୁ ନିଜର ଗୋଟେ ଅହଂଭାବ ପଳେଇ ଆସିବ କି ମୁଁ ଯାହା କରୁଛି ଠିକ୍ କରୁଛି, ମୁଁ କାହା କଥା ଶୁଣିବି ନାହିଁ। ନା, ଏଇଟା ହିଁ ଭୁଲ ଆପଣଙ୍କର। ଆପଣ ଅନ୍ୟ କଥା ଶୁଣନ୍ତୁ, ଯେଉଁଟା ଠିକ୍ ଲାଗୁଛି ଆପଣ କରନ୍ତୁ, କିନ୍ତୁ କାହା କଥାକୁ ଅଣଦେଖା କରନ୍ତୁ ନାହିଁ ଏବଂ ନିଜର କଥାକୁ ସବୁବେଳେ ଠିକ୍ ଭାବିବା ହିଁ ଠିକ୍ ନୁହେଁ। ଏବଂ ରାହୁ ଦଶମରେ ଯେହେତୁ ଆପଣ ଜଲ୍ଦବାଜିରେ କାମ କରିବା ଏଇଟା ସ୍ୱାଭାବିକ ରହିବ। ଜଲ୍ଦବାଜିରେ କାମ କରନ୍ତୁ ନାହିଁ, କାହିଁକିନା ଜଲ୍ଦି ଜଲ୍ଦିରେ କାମ କଲେ କିଛିଟା କାମ ଏମିତି ହୋଇଥାଏ ଯେଉଁଟା ଖରାପ ମଧ୍ୟ ହେଇପାରେ। ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଉପାୟ ପ୍ରତିକାର କ'ଣ କରିବେ, ଯେଉଁଟାକି ଆପଣ କରିବା ଦ୍ୱାରା ନିଶ୍ଚିତ ଭାବରେ କିଛିଟା ନେଗେଟିଭ୍ ଆପଣଙ୍କର ନା ବରାବର ହିଁ ହେବ। ଏଇଟା ନିତ୍ୟାନ୍ତ ଜାଣିବା ଆବଶ୍ୟକ ଏବଂ ଅନୁସରଣ ମଧ୍ୟ କରନ୍ତୁ, ଭୁଲନ୍ତୁ ହିଁ ନାହିଁ। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିଲେଣି, ମା ଲକ୍ଷ୍ମୀଙ୍କି ଡାକନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଲେଖନ୍ତୁ। ମା ଲକ୍ଷ୍ମୀଙ୍କ କୃପା ନିଶ୍ଚିତ ଭାବରେ ବର୍ଷା ହେବା ପାଇଁ ଯାଉଛି। ଆପଣ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ। ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଏଇଟା ଅଭ୍ୟାସ ହିଁ କରିନିଅନ୍ତୁ, ଆପଣ ଛାଡ଼ନ୍ତୁ ନାହିଁ। ଗୋଟେ ନିୟମ ବାନ୍ଧି ଦିଅନ୍ତୁ କି ମୋତେ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ଦେବାର ହିଁ ଅଛି, ଯାହା କରିବା ଦ୍ୱାରା ଆପଣଙ୍କ କର୍ମ ତେଜ ହେବ, ଆପଣଙ୍କ ବାଣୀରେ କଣ୍ଟ୍ରୋଲ ଆସିବ। ଏବଂ ଦ୍ୱିତୀୟ ଉପାୟଟି ହେଉଛି, ଶନିଙ୍କ ପ୍ରଭାବରୁ କିଛି ନେଗେଟିଭ୍ ଦେଖାଯିବା କାରଣରୁ, ଆପଣଙ୍କ ପରିବାରରେ ଅଶାନ୍ତି ଲାଗି ରହିବା କାରଣରୁ ଚେଷ୍ଟା କରନ୍ତୁ ଶନିବାର ଦିନ ନିୟମ ହିଁ ବନେଇ ଦିଅନ୍ତୁ, ଚେଷ୍ଟା ନୁହଁ, ପୁରା ନିୟମ ବନେଇ ଦିଅନ୍ତୁ। ଶନିବାର ଦିନ କଳା ବସ୍ତ୍ର ପରିଧାନ କରନ୍ତୁ। ଯଦି ପାରୁଛନ୍ତି କଳା ବସ୍ତ୍ର ଦାନ ମଧ୍ୟ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟର ଜପ କରନ୍ତୁ। ଶିବ ଗୋଟେ ଏମିତି ଭଗବାନ ଯେଉଁଟାକି ବହୁତ ନକାରାତ୍ମକ ଶକ୍ତି ଆମକୁ ଦୂରେଇ ଦେଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଜ୍ଞାନ ପାଇସାରିଥିବେ ଏବଂ ଆପଣଙ୍କୁ ଭଲ ମଧ୍ୟ ନିଶ୍ଚିତ ଭାବରେ ଲାଗିଥିବ, କାହିଁକିନା ଆମେ ଏ ଭିଡ଼ିଓରେ ନବଗ୍ରହ ବିଷୟରେ ଜାଣିଲେ ଏବଂ 7 ଅଦ୍ଭୁତ ଘଟଣା ବିଷୟରେ, ଆପଣଙ୍କ ଜୀବନର କାର୍ଯ୍ୟକଳାପ ବିଷୟରେ ଜାଣିଲେ ଏବଂ କେଉଁ ସତର୍କ, କେଉଁ କାର୍ଯ୍ୟ ପ୍ରତି କ'ଣ କଲେ ସତର୍କ ଅବଲମ୍ବନ କରିହେବ, ସାବଧାନ ମଧ୍ୟ ଆମେ ସୂଚେଇଲେ। ତୃତୀୟ, କ'ଣ କଲେ ନେଗେଟିଭ୍ ଆପଣ ଟାଳିପାରିବେ, ଆମେ ବହୁତ ଶକ୍ତିଶାଳୀ ଉପାୟ ମଧ୍ୟ ଜାଣିଲେ। ତେଣୁକରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏମିତି ନୂଆ ତଥ୍ୟ ଆପଣଙ୍କ ରାଶିର ହିଁ ଆସିବ। ତେଣୁକରି ଆପଣ ସବସ୍କ୍ରାଇବ୍ କରିବା ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।